ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ପ୍ରଶ୍ନ ଜାଣିବା। ବିଛୁଆତି ଗଛର ଫଳ ମନୁଷ୍ୟର କେଉଁ ରୋଗକୁ ଭଲ କରିଦେଇଥାଏ? ଅପସନ୍ ଏ କେଶ ପାଚିବା, ଅପସନ୍ ବି ରକ୍ତଚାପ, ଅପସନ୍ ସି ମୁଣ୍ଡବିନ୍ଧା, ଅପସନ୍ ଡି ମଧୁମେହ। ଫ୍ରେଣ୍ଡସ୍, ଏହି ପ୍ରଶ୍ନ ଗୁଡ଼ିକର ଆପଣମାନେ ଯଦି ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମଧ୍ୟରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ କେଶ ପାଚିବା। ବିଛୁଆତି ଗଛର ଫଳ ମନୁଷ୍ୟର କେଶ ପାଚିବା ରୋଗକୁ ଭଲ କରିଦେଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖାଲି ପେଟରେ ଚା ପିଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? Option A cancer, option B sugar, option C acidity, option D ଯକ୍ଷ୍ମା। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଏସିଡ଼ିଟି। ଖାଲି ପେଟରେ ଚା ପିଇଲେ ଏସିଡ଼ିଟି ରୋଗ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତ୍ୟେକ ଦିନ କ'ଣ ଖାଇବା ଦ୍ୱାରା ଉଚ୍ଚତା ବଢ଼ିଥାଏ? ଅପସନ୍ ଏ ଅଣ୍ଡା, ଅପସନ୍ ବି ମହୁ, ଅପସନ୍ ସି ମାଂସ, ଅପସନ୍ ଡି ପନିର। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଅଣ୍ଡା। ପ୍ରତ୍ୟେକ ଦିନ ଅଣ୍ଡା ଖାଇବା ଦ୍ୱାରା ଉଚ୍ଚତା ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଙ୍ଗୁର ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ରକ୍ତହୀନତା, ଅପସନ୍ ବି ପେଟ ରୋଗ, option C cancer, option D diabetes. Friend, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି କ୍ୟାନ୍ସର। ଅଙ୍ଗୁର ଖାଇବା ଦ୍ୱାରା କ୍ୟାନ୍ସର ରୋଗ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରୀକ୍ଷାର ଆରମ୍ଭ କେଉଁ ଦେଶ ପ୍ରଥମେ କରିଥିଲା? ଅପସନ୍ ଏ America, option B ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ନେପାଳ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଚୀନ। ପରୀକ୍ଷାର ଆରମ୍ଭ ଚୀନ ଦେଶ ପ୍ରଥମେ କରିଥିଲା। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡେଣ୍ଟିଷ୍ଟଙ୍କ ପରାମର୍ଶ ଅନୁଯାୟୀ ପ୍ରତିଦିନ ସକାଳୁ କେତେ ସମୟ ବ୍ରଶ କରିବା ଉଚିତ? Option A 5 minute, option B 3 minute, option C 2 minute, option D 6 minute. Friend, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 2 ମିନିଟ୍। ପ୍ରତିଦିନ ସକାଳୁ 2 ମିନିଟ୍ ସମୟ ବ୍ରଶ କରିବା ଉଚିତ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ପ୍ରଭୁ ରାବଣଙ୍କ ମନ୍ଦିର ରହିଛି? ଅପସନ୍ ଏ ରାଜସ୍ଥାନ, ଅପସନ୍ ବି ବିହାର, ଅପସନ୍ ସି ଗୁଜୁରାଟ, ଅପସନ୍ ଡି ତାମିଲନାଡ଼ୁ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ପ୍ରଭୁ ରାବଣଙ୍କ ମନ୍ଦିର ରହିଛି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟର ଲୋକ କୁକୁର ମାଂସ ଖାଇଥାନ୍ତି? Option A Kerala, option B Nagaland, option C Assam, option D Bihar. Friend, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ନାଗାଲ୍ୟାଣ୍ଡ। ଭାରତର ନାଗାଲ୍ୟାଣ୍ଡ ରାଜ୍ୟରେ ଲୋକ କୁକୁର ମାଂସ ଖାଇଥାନ୍ତି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଁଳା ଖାଇବା ଦ୍ୱାରା କେଉଁ ଭିଟାମିନ୍ ମିଳିଥାଏ?
Option A vitamin K, option B vitamin D, option C vitamin A, option D vitamin C. Friend, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଭିଟାମିନ୍ ସି। ଅଁଳା ଖାଇବା ଦ୍ୱାରା ଭିଟାମିନ୍ ସି ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୁକୁର ଭଳି ଅନ୍ୟ କେଉଁ ପ୍ରାଣୀକୁ ବୋମା ଖୋଜିବା ପାଇଁ ପ୍ରଶିକ୍ଷଣ ଦିଆଯାଇଥାଏ? ଅପସନ୍ ଏ ମହୁମାଛି, ଅପସନ୍ ବି ଭାଲୁ, ଅପସନ୍ ସି ମୂଷା, ଅପସନ୍ ଡି ନେଉଳ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ମହୁମାଛି। କୁକୁର ଭଳି ମହୁମାଛି ପ୍ରାଣୀକୁ ବୋମା ଖୋଜିବା ପାଇଁ ପ୍ରଶିକ୍ଷଣ ଦିଆଯାଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବକୁ ସାପ କାମୁଡ଼ିଲେ ବି ବିଷ ଲାଗିନଥାଏ? ଅପସନ୍ ଏ ବିଲେଇ, ଅପସନ୍ ବି ମୂଷା, ଅପସନ୍ ସି ନେଉଳ, ଅପସନ୍ ଡି କୁକୁର। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ନେଉଳ। ନେଉଳ ଜୀବକୁ ସାପ କାମୁଡ଼ିଲେ ବି ବିଷ ଲାଗିନଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତକୁ ଛାଡ଼ି ଆଉ କେଉଁ ଦେଶରେ ଗାଈକୁ ପୂଜା କରାଯାଏ? Option A Nepal, option B Japan, option C Bangladesh, option D Sri Lanka. Friend, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ନେପାଳ। ଭାରତକୁ ଛାଡ଼ି ନେପାଳ ଦେଶରେ ଗାଈକୁ ପୂଜା କରାଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ପକ୍ଷୀ ଓ ମନୁଷ୍ୟ ମଧ୍ୟରେ ଯୁଦ୍ଧ ହୋଇଥିଲା? Option A Nepal, option B Bhutan, option C Japan, option D Australia. Friend, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ ପକ୍ଷୀ ଓ ମନୁଷ୍ୟ ମଧ୍ୟରେ ଯୁଦ୍ଧ ହୋଇଥିଲା। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରିସ୍ରା ପୋଡ଼ୁଥିଲେ କ'ଣ ପିଇଲେ ସମ୍ପୂର୍ଣ୍ଣ ଭଲ ହୋଇଯାଏ? ଅପସନ୍ ଏ ଅଁଳା ଜୁସ୍, ଅପସନ୍ ବି ହଳଦୀ ପାଣି, ଅପସନ୍ ସି ପଇଡ଼ ପାଣି, ଅପସନ୍ ଡି ଗୁଡ଼ ପାଣି। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଫ୍ରେଣ୍ଡସ୍, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତ ପାଖକୁ ସର୍ବପ୍ରଥମେ ଚାଲିଯିବ। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଏହି ଦୁଇଟି ଯାକ, ପଇଡ଼ ପାଣି ଓ ଗୁଡ଼ ପାଣି। ପରିସ୍ରା ପୋଡ଼ୁଥିଲେ ପଇଡ଼ ପାଣି ଓ ଗୁଡ଼ ପାଣି ପିଇଲେ ସମ୍ପୂର୍ଣ୍ଣ ଭଲ ହୋଇଯାଏ।